ନମସ୍କାର। ନଜର ପକାଇବା ରାଜ୍ୟର ଏକ ପ୍ରମୁଖ ଖବର ଉପରେ, ଯାହାକୁ ଭେଟିଥିଲେ କ୍ରାନ୍ତିଖଡୁର ରିପୋର୍ଟର। ଗରିବଙ୍କ ଗୁହାରି ଶୁଣିବ କିଏ? ମଣିମା ଗୁହାରି ଶୁଣିବା ହେଉ ଏ ଗରିବ ଡାକ। ପଲିଥିନ୍ ତଳେ ଦିନ କାଟୁଛନ୍ତି ଅସହାୟ ବୃଦ୍ଧା ଦମ୍ପତି। ରାଜ୍ୟ ସରକାର ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଛନ୍ତି, ହେଲେ ପ୍ରକୃତ କ୍ଷେତ୍ରରେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ତା ବାଟବଣା ହେବା ଯୋଗୁଁ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଅନ୍ତର୍ଗତ ଗାଇସିଲେଟ ବ୍ଲକ ଅନ୍ତର୍ଗତ ଗୁଦେରପାଲି ଗ୍ରାମ ପଞ୍ଚାୟତର ବେହେରାବାଲି ଗ୍ରାମରେ। ଅସହାୟ ଦମ୍ପତି, ପୁଅ ଝିଅ କେହି ନାହାନ୍ତି। ବୃଦ୍ଧ ଦମ୍ପତି ଠିବୁ ପ୍ରଧାନ ଏବଂ ପତ୍ନୀ ବାଲାମତୀ ପ୍ରଧାନ ଦୀର୍ଘ ବର୍ଷ ହେଲା ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ପର ଘରେ କାମ କରି ଦୁଇ ମୁଠା ଖାଇବାକୁ ଯୋଗାଡ଼ କରୁଥିଲେ। ହେଲେ ପ୍ରାୟ 10ରୁ 11 ବର୍ଷ ହେବ ବୃଦ୍ଧ ଠିବୁ ପ୍ରଧାନ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଏହାପରେ ତାଙ୍କ ପତ୍ନୀ ପରଘର କାମ କରିବାକୁ ଛାଡ଼ିଦେଇ ଦିନରାତି ସ୍ୱାମୀଙ୍କ ସେବାରେ ଲାଗି ପଡ଼ିଛନ୍ତି। ଖରା ହେଉ କି ବର୍ଷା ହେଉ, ବୃଦ୍ଧ ଦମ୍ପତି ପଲିଥିନ୍ ଢାଙ୍କି ହେଲେ ବିତାଉଛନ୍ତି ଜୀବନ। ସରକାରୀ ସହାୟତା କହିଲେ 35 କିଲୋ ଚାଉଳ ଏବଂ 1000 ଟଙ୍କା ଭତ୍ତା। ସରକାରଙ୍କ ଯୋଜନା ଘର ଖଣ୍ଡିଏ ପାଇଁ ଉଭୟ ଦମ୍ପତି ସ୍ଥାନୀୟ ୱାର୍ଡ଼ ମେମ୍ବର, ସରପଞ୍ଚ, ଏପରିକି ଗାଇସିଲେଟ ବିଡ଼ିଓଙ୍କ ପାଖରେ ମଧ୍ୟ ଅନୁରୋଧ କରିଥିଲେ। ମାତ୍ର ପକ୍କା ଘର ଖଣ୍ଡିଏ ସାତ ସପନ ହୋଇଯାଇଛି। ଆଖି ଆଗରେ ସବୁ ଦୁର୍ନୀତି ଦେଖୁଥିବା ତଥା ବୟସ ଆଧିକ୍ୟ କାରଣରୁ ଏବେ ସେମାନେ କାହାକୁ କିଛି କହିପାରୁନାହାନ୍ତି। ଜୀବନ ବିତାଉଛନ୍ତି ପଲିଥିନ୍ ତଳେ। ତାଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ଅଞ୍ଚଳବାସୀଙ୍କର ସରକାରଙ୍କ ଅନୁରୋଧ ସତ୍ତ୍ୱେ କେହି ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଗାଇସିଲେଟରୁ ରିଙ୍କୁ ଦେବତାଙ୍କ ରିପୋର୍ଟ, କ୍ରାନ୍ତି ଖଡୁ।
ଏଇଟା ଆମଟେ।